ଦବୁନୁ, ହବ କେମିତି?
ତ ଦେଖନ୍ତୁ, ହଠାତ୍ ଏତେ ରାତିରେ ଆମ ଲୋକେସନ୍ ଦେଖିପାରୁଥିବେ, ପୁରା ଅନ୍ଧାର ଅଛି, ମାନେ ରାତି ହେଇଗଲାଣି। କିନ୍ତୁ ଏତେ ରାତିରେ କ'ଣ ସବୁ ଗାଡ଼ିରୁ ଜିନିଷ ଅନଲୋଡ଼ ହେଉଛି, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଯେଉଁଟା ଆପଣ ଭିଡ଼ିଓଟାକୁ ଯଦି କଣ୍ଟିନ୍ୟୁ କରିବେ ତ ସେତେବେଳେ ଆପଣ ଦେଖିପାରିବେ। ତାର ସବୁ ଜିନିଷ ଗୋଟା ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଉଛି ଏଠି। ଆପଣ ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଆପଣମାନଙ୍କର ଜାଣିବା ଜିନିଷ ଅଛି ଆଉ ଆପଣମାନଙ୍କର ନିହାତି ଦରକାର, ଆପଣ ନିହାତି ଚାହିଁବେ ଏଇଟାକୁ ୟୁଜ୍ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଏଇଟା କ'ଣ ଚାଲିଛି ଆଉ ଆଗକୁ କ'ଣ ହେଉଛି। କେତେ ସାରା ଜିନିଷ ଆସିଛି।
ଆଠ ଛୋଟ ଆଠ ଦେବି, ଛୋଟ କାଇଁ ଦେବି, ଇଏ ଦେବି।
ଛୋଟ ଦେଲେ ଛୋଟ ଦେବୁ, ଇଏ ଦେଲୁ ଆଠଟା।
ହୁଁ।
ସବୁ ବଡ଼ ତ?
ବଡ଼ ଦେଲେ ଆଠଟା।
ଆଉ ସାଇଡ଼୍ କ୍ଲାମ୍ପ ଦେବୁ ଚାରିଟା।
ଏଥିରୁ କେଇଟା ଦେବି? ହଜି ହଜି ଯିବ। ନଅଟା ଦେଇଦେଉଛି ଆର।
ବିକି।
34।
ମୁଁ ଧରୁଛି, ଧରୁଛି। ଆରେ, ଏକା ପାରିବୁନି, ଧର ଧର।
ଛାଡ଼ୁନ।
ତ ଦେଖନ୍ତୁ, ଗାଡ଼ି ନେଇକି ଆସିଥିଲେ। ମୁଁ ତ ତାଙ୍କୁ ଚିହ୍ନିନି, କିନ୍ତୁ ସିଏ ମୋତେ ଦେଖିକି ଦୂରରୁ ସବୁ ଜାଣିନେଲେ। କ'ଣ କୁହନ୍ତୁ?
ଆଉ କ'ଣ କହିବି ମୁଁ ମ୍ୟାଡ଼ାମ୍, ସବସ୍କ୍ରାଇବ୍ କ'ଣ ମୁଁ ଜାଣିନି ସେ ବିଷୟରେ କିଛି, କ'ଣ କହିବି?
ନାଇଁ, ଆପଣ ଦେଖନ୍ତି ତ ଭିଡ଼ିଓ?
ମୁଁ ସବୁବେଳେ ସବୁବେଳେ ଦେଖେ।
ଘରେ ସମସ୍ତେ ଦେଖନ୍ତି?
ଆପଣଙ୍କ ସମସ୍ତେ ଦେଖନ୍ତି।
ତାହେଲେ ସେ
ମେସେଜ ମୋ ପୁଅ, ମୋ ସ୍ତ୍ରୀ ସମେତେ ଦେଖନ୍ତି।
ମାନେ ସିଏ ଆସି ଜାଣିନାହାନ୍ତି ଏଇଟା ଆମ ଘର ବୋଲି। ସିଏ ଆସିଛନ୍ତି, କିନ୍ତୁ ହଠାତ୍ ଦେଖି କହିଲେ ମୁଁ ଏ ମ୍ୟାଡ଼ାମକୁ ଚିହ୍ନିଛି। ତ ବହୁତ ଖୁସି ହେଇଗଲେ। ତାଙ୍କ ମିସେସ୍ ବି ଦେଖନ୍ତି। ତ ଆପଣମାନଙ୍କ ମାନେ ସିଏ ଆପଣମାନଙ୍କ ଜରିଆରେ ସିଏ ମୋତେ ଦେଖୁଛନ୍ତି, କାରଣ ଆପଣମାନେ ଏଇ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ସମସ୍ତେ ଗୋଟେ ଗୋଟେ ସଦସ୍ୟ, ସେମାନେ ବି, ସିଏ ବି ସଦସ୍ୟ, ତାଙ୍କ ଫ୍ୟାମିଲି। ତ ସିଏ ଦେଖି ବହୁତ ଖୁସି ହେଇଗଲେ। ଆଉ ଭିଡ଼ିଓ ମାଧ୍ୟମରେ ତାଙ୍କ ସ୍ତ୍ରୀକି ବି ବହୁତ ଧନ୍ୟବାଦ ଦେଉଛି, ପୁଅକୁ ବି ଧନ୍ୟବାଦ ଦେଉଛି। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ।
ରାଇଟ୍।
ତ ଏଇଠି ସବୁ ଆମର ରେଡ଼ି ହେଇଗଲାଣି। ଅବିକା କ'ଣ ଫିଟିଂ ହେବ ଆପଣମାନେ ଦେଖିବେ ଆଗକୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ, ବହୁତ ଖରା ହେଉଛି, ଯେଉଁଟାକି ବହୁତ କଷ୍ଟ। ମାନେ ମୋତେ ତ ମୁଁ ଭାବୁଛି ଆଉ ଆ ଉପରକୁ ଆସିପାରିବିନି, କିନ୍ତୁ ସେମାନେ ତାଙ୍କର କାମ କରିଚାଲିଛନ୍ତି, କାରଣ ଏଇଟା ହିଁ ହେଉଛି ଜୀବନ। ନିଜର ପେଟ ପାଇଁ ମୁଁ ଯେତିକି ଯନ୍ତ୍ରଣା କରୁଛି, ସମସ୍ତେ ବି ସେମିତି କରନ୍ତି। ଆପଣମାନେ ମୋତେ କୁହନ୍ତି ଯେ କାହିଁ ବାହାରକୁ ଯାଉଛନ୍ତି, କାହିଁ? ମୁଁ ନଗଲେ ନ ଚଳେ, ମୋ ଘର ଚଳିବନି। ତ ସେମାନଙ୍କର ବି ସେମିତି, ସମସ୍ତଙ୍କର କିଛି ନା କିଛି ମଜବୁରି ଥାଏ। ସେଥିଲାଗି ଦେଖୁ, ଏତେ ଖରାରେ ସେମାନେ ବି କାମ କରୁଛନ୍ତି। ତ ସେମାନେ ବି ସେ ହସି ହସି କରୁଛନ୍ତି। ତ ଏ କାମଟା ମୋର କ'ଣ ହେଉଛି, ଆଗକୁ ଆପଣ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଆଉ ଏଣ୍ଡିଂ ବେଳକୁ ଆପଣ ନିଶ୍ଚୟ ଜାଣିବାକୁ ପାଇବେ ଏଇଟା ଆପଣମାନଙ୍କ ପାଇଁ କେତେ ଜରୁରୀ। ଆଉ ମୋର କନଫିଡେନ୍ସ ଅଛି, ମୁଁ ମାନେ ବିଶ୍ୱାସ ଅଛି, ଆପଣମାନେ ନିଶ୍ଚୟ ଏଇ ଜିନିଷଟାକୁ ନିଶ୍ଚୟ ଆପଣେଇବେ, କାରଣ ଏଇଟା ମୁଁ ଜାଣିଛି ଏଇଟା କେତେ ସକ୍ସେସ୍ ଆଉ କେତେ ଫ୍ୟାମିଲି ପାଇଁ କେତେ ଦରକାର। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ, ଉପରେ ବହୁତ ସାରା କାମ ଚାଲିଛି ଆଉ ତଳେ ବି ବହୁତ ସାରା କାମ ଚାଲିଛି। ଏଇଠି ସବୁ କରେଣ୍ଟ ଯାଇଛି ଆଉ ଏଗୁଡ଼ା ସବୁ ମିଟର କାମ ଚାଲିଛି। ତ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ନିଶ୍ଚୟ ଗୋଟେ କ'ଣ ଇଲେକ୍ଟ୍ରିକାଲ କାମ ଚାଲିଛି। ତାହେଲେ ମୁଁ ଆଗକୁ ବି ଆପଣଙ୍କର ଡାଉଟଟା କ୍ଲିୟର କରିଦେବି, ଯେତେବେଳେ ଆପଣ ପୁରା ଆପଣ ଦେଖିଦେଲା ପରେ ମୁଁ ନ କହିଲେ ବି ଆପଣମାନେ ବୁଝିପାରିବେ ଯେ ଏଇଟା କ'ଣ ହେଉଛି। ତ ସେତେବେଳେ ଯାଇ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ଦେଖନ୍ତୁ କେମିତି କରାହେଲାଣି, ତା ସିଡ଼ି ତିଆରି ହେଉଛି। ତ ଦେଖନ୍ତୁ, ଆମର ରୁଫ୍ ସୋଲାର ପ୍ୟାନେଲ୍ ଲାଗିଯାଇଛି ପ୍ୟାନେଲଟା। ତ ବହୁତ ଦିନରୁ ଇଚ୍ଛା ଥିଲା ଲଗାଇବା ପାଇଁ, କାରଣ ବହୁତ ବହୁତ ହି ଇଲେକ୍ଟ୍ରିକ୍ ବିଲ୍ ଆମର ଆସୁଥିଲା। କାରଣ ଆପଣମାନେ ଜାଣିଛନ୍ତି, ମୁଁ କେମୋ ନେଇକି ମୋ ଦେହ ବହୁତ ଖରାପ ହେଇଯାଏ ଆଉ ମୁଁ କଣ୍ଟିନ୍ୟୁଅସଲି ସବୁବେଳେ ଇଏ କରେ, କ'ଣ କହିଲେ, ଏସି ଲଗାଏ, ଯେଉଁଥିପାଇଁ 24 ଘଣ୍ଟା ମୋର ଏସି। ତ ଯେଉଁଥିପାଇଁ 4000 5000 ବିଲ୍ ଆସୁଥିଲା। ମୁଁ ବହୁତ ଜଣଙ୍କ ଠାରୁ ଶୁଣିଥିଲି ଆଉ ବିଶ୍ୱାସ କରୁନଥିଲି। ତେଣୁ ମୁଁ ବହୁତ ଲୋକଙ୍କ ଯେଉଁମାନେ ଲଗେଇଛନ୍ତି ତାଙ୍କ ପାଖକୁ ଗଲି, ତାଙ୍କର ବିଲ୍ ଆଗରୁ ଦେଖୁଥିଲି, ପ୍ଲସ୍ ପ୍ୟାନେଲ୍ ଲାଗିଲା ପରେ ବିଲ୍ କେତେ ଆସୁଛି।
ସେଇଟା ଦେଖିଲି। ତ ମାସକୁ 300ରୁ 400 ୟୁନିଟ୍ ଭଳିଆ ୟୁନିଟ୍ ଫ୍ରି ମିଳୁଛି। ତା ସହିତ ମୁଁ ଦେଖିଲି, ଯେଉଁମାନଙ୍କର 3000 4000 ବିଲ୍ ଉଠୁଥିଲା, ସେମାନଙ୍କର 2000 2200 ଏମିତି କମିଯାଇଛି। ତ ମୋତେ ସେଇଟା ଲାଗିଲା ସାଟିସ୍ଫାକ୍ସନ୍ ଯେ ମୁଁ ନିଜେ ଯାଇ ଦେଖିଲି, ଆଉ ଅନ୍ୟମାନଙ୍କଠୁ ଶୁଣୁଥିଲି, ଏତେ ବିଶ୍ୱାସ ଆସୁନଥିଲା। ତ ତାପରେ ମୁଁ ନିଜେ ଡିସାଇଡ଼୍ କଲି ଯେ ମୁଁ ଲଗେଇବି ସୋଲାର ପ୍ୟାନେଲ୍। ତ ସୋଲାର ପ୍ୟାନେଲ୍ ଆମର ଏମିତି ଲାଗିଲା। ଆର ଚଉଡ଼ାଟା 8 ଫୁଟରେ, ଲମ୍ବାଟା 20 ଫୁଟରେ ଲାଗୁଛି। ଛାତ ଉପରେ ଏମିତି ଲାଗୁଛି। ହେଲା, ମଝିରେ ଟିକେ ଟିକେ ଛାଇ ବି ହେଇଯିବ ଆମକୁ, ହେଲା।
ମୋ ପାଇଁ ହବନି।
କିଛି କ୍ଷତି ନୁହଁ?
ନା ନା।
ଆଚ୍ଛା, ତ ଏମିତି ସବୁ ପାଇପ୍ ଆମର ଯାଇଛି ସବୁ। ଏପଟୁ ବି ଗୋଟେ ପାଇପ୍ ଯାଇଛି ନା? ହଁ, ଏଇ ଗୋଟେ ପାଇପ୍ଟା ଗଲା, ଏଇ ପାଇପ୍ଟା। ଆଚ୍ଛା, ତ ସୋଲାର ପ୍ୟାନେଲ୍ ଲାଗିଗଲା। ତ ଯେଉଁ ବହୁତ ଲୋକ ତ ଆଜିକାଲି ଲଗେଇ ସାରିଲେଣି, ଯେଉଁମାନେ ଲଗେଇ ନାହାନ୍ତି, ମୋ ମତରେ ଆପଣଙ୍କୁ କ'ଣ ଲାଗୁଛି ମୁଁ କହିପାରୁନି, କାରଣ ମୁଁ ଯେତିକି ଦେଖିଲିଣି ସମସ୍ତଙ୍କର ଯାଇକି କାହାର ବିଲ୍ କେତେ ଆସୁଛି, ଆଗରୁ କେତେ ଆସୁଥିଲା, ମୋ ମତରେ ଆପଣମାନେ ବି ଟ୍ରାଏ କରନ୍ତୁ ସୋଲାର ପ୍ୟାନେଲ୍ ଲଗେଇବା। ଆଉ ସବୁଠୁ ଭଲ ହେଲା ଆମ ଗଭର୍ଣ୍ଣମେଣ୍ଟ ଏଇଟା ଆମର ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କ'ଣ?
ଅଦାନୀ।
ସେଗୁଡ଼ା କାଇଁ ମୁଁ କହିବି? ହେଲା, ଯେଉଁଟା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆସିଛି, ତ ଆପଣଙ୍କୁ ସେଥିରେ ମିଳୁଛି 1,38,000 ସବସିଡ଼ି, ସବୁଠୁ ବଢ଼ିଆ। ଆଉ ବାକି ଯେଉଁ ରହିଲା ରେଷ୍ଟ 55,000, 51,000 କି 52,000 ଟଙ୍କା, ସେଇଟା ଆପଣ ୱାନ୍ ଟାଇମ୍ ଦେଇପାରନ୍ତି, ବର୍ଷକ ଭିତରେ ସୁଝିପାରନ୍ତି, ଆଟଲିଷ୍ଟ 10 ବର୍ଷ ଭିତରେ ସୁଝିବେ। ଯେଉଁମାନେ 10 ବର୍ଷ ଭିତରେ ସୁଝିବାକୁ ଚାହୁଁଛନ୍ତି, ତ ସେ ମାସକୁ 500 ଟଙ୍କା ହିସାବରେ 10 ବର୍ଷରେ ଆପଣ ସୁଝିପାରିବେ 50,000 ଟଙ୍କା। ଆଉ ଯେଉଁମାନଙ୍କର କିଛି ଲୋନ୍ କରିବାର ବି ନାହିଁ, ଏଗୁଡ଼ା ବ୍ୟାଙ୍କ ଦେଉଛି, ଲୋନ୍ କରିବାର ନାହିଁ, 1,38,000 ଯେଉଁଟା ସବସିଡ଼ିଟା କଟିଗଲା ପରେ ଆପଣ ରେଷ୍ଟଟାକୁ ଦେଇପାରିବେ। ତ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଆଉ ଜିରୋ ଡାଉନ୍ ପେମେଣ୍ଟ, ଏକଦମ ଫ୍ରି। ଏଥିରେ କୌଣସି ଗୋଟେ ଟଙ୍କା ଆପଣ କାହାକୁ ଦେବାର ନାହିଁ। କେବଳ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ, ଏମିତି କିଛିଟା ଡକୁମେଣ୍ଟସ୍। ମୁଁ ଯାହାଙ୍କ ଠାରୁ ଆଣିଲି, ଯେଉଁ ଭେଣ୍ଡର ଠାରୁ, ଚାହିଁଲେ ତାଙ୍କ ନମ୍ବର ବି ମୁଁ ଆପଣଙ୍କୁ ଦେବି। ଆପଣମାନେ ମୋତେ କମେଣ୍ଟ କରି କହିପାରନ୍ତି ଯେ ଆପଣ ଯଦି ଲଗେଇଛୁ, ଓଡ଼ିଶାର ଯେଉଁଠି ବି, ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରେ ଚାହୁଁଛନ୍ତି, ଆପଣ ଲଗେଇ ପାରିବେ। ଆଉ ଆପଣ ଯଦି ମୋତେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଚାହୁଁଛନ୍ତି ଲଗେଇବା ପାଇଁ, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ ଯେ ମ୍ୟାଡ଼ାମ୍, ତାଙ୍କ ନମ୍ବର ଦିଅନ୍ତୁ। ନଚେତ୍ ମୁଁ ଏଇ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବି, ମୋ ନମ୍ବରଟା, ହ୍ୱାଟ୍ସଆପ୍ ନମ୍ବରଟା। ଆପଣ ସେଥିରେ ମୋତେ କଣ୍ଟାକ୍ଟ କରିବେ, ସେଇଥିରେ ମେସେଜ୍ ଦେବେ, ମୁଁ ଆପଣଙ୍କୁ ସେ ଭେଣ୍ଡରଙ୍କର ନମ୍ବର ଦେଇଦେବି। ସେ ତାଙ୍କ ନାଁ ହେଉଛି ରଶ୍ମି ରଞ୍ଜନ ମିଶ୍ର, ମେ ବି, ମୋର ମନେ ପଡ଼ୁନା, ସ୍ମୃତି ରଞ୍ଜନ ନାଇଁ, ରଶ୍ମି ରଞ୍ଜନ ବୋଧେ। ସେ ବହୁତ ବଢ଼ିଆ। ଆଉ ତାଙ୍କର ଯେଉଁମାନେ ସର୍ଭିସ୍ ଦେବାକୁ ଆସୁଛନ୍ତି, ସେମାନେ ବି ବହୁତ ବଢ଼ିଆ ଲୋକ। ତ ଆପଣମାନେ ଯଦି ଚାହିଁବେ, ଏମିତି ଲଗେଇ ପାରିବେ। ତ ଆସନ୍ତୁ ତଳେ, ଉପରେ ବହୁତ ଖରା ହେଉଛି, ତଳକୁ ଯାଇକି ଆମେ କହିପାରିବା। ତ ଦେଖନ୍ତୁ, ସୋଲାର ଆମର ପୁରା ଫିଟିଂ ହେଇଗଲା। ଏଠି କେତେ ସୁନ୍ଦର ହେଇଗଲା। ଆଉ ମୋର ବହୁତ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଯେମିତିକି କ୍ୟାନ୍ସର ପାଇଁ ମୁଁ କ'ଣ କରୁଥିଲି, କେମୋ ନେଇ ମୋ ଦେହ ହାତ ପୋଡ଼େ, ତ ମୋର ଇଲେକ୍ଟ୍ରିକ୍ ବିଲ୍ 4000 ଉପରେ ଆସୁଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୋତେ ଗୋଟେ ଭଲ ଭେଣ୍ଡର ଜୁଟିଲେ, ଯିଏକି ବହୁତ ସହୃଦୟ ବ୍ୟକ୍ତି, ଯିଏକି ମୋ ଭିଡ଼ିଓ ଦେଖିଥିଲେ ଆଉ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଏଇଟା ଲଗାନ୍ତୁ ଆଉ ମୁଁ ଆର ଭେଣ୍ଡର ଅଛି, ଆପଣଙ୍କୁ ବହୁତ ସୁବିଧା ମିଳିବ। ମୁଁ ବହୁତ ଲୋକଙ୍କ ଠାରୁ ବୁଝିଲି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମୁଁ ଏଇ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି ଆଉ ଆପଣମାନେ ଲଗେଇ ପାରିବେ। ତ ଏଇଟା ବହୁତ ଜରୁରୀ। ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ସମସ୍ୟା ହେଲାଣି, ଇଲେକ୍ଟ୍ରିକ୍ ଯେଉଁ ସମସ୍ୟା ହେଲାଣି, ମାସକୁ ତ 300 ୟୁନିଟ୍ ଫ୍ରି ଆସୁଛି, ହେଲା କି? ତାପରେ ଜିରୋ ଡାଉନ୍ ପେମେଣ୍ଟ ହେଲା, ଟୋଟାଲ୍ ଡାଉନ୍ ପେମେଣ୍ଟ ନାହିଁ। ଆପଣ ଚାହିଁଲେ 1,38,000 ଆର ହେଉଛି ସବସିଡ଼ି ଅଛି, 1,89,000ରୁ 1,38,000 ସବସିଡ଼ି ଅଛି। ଆଉ ବାକି ଯେଉଁ 50-60 ହଜାର ଟଙ୍କା, ସେଇଟା ଆପଣ ନଗଦରେ ଦେଇପାରନ୍ତି, ନଚେତ୍ 10 ବର୍ଷ ଭିତରେ ଇନଷ୍ଟଲମେଣ୍ଟରେ ବି ସୁଝିପାରନ୍ତି, ମାସକୁ 500 ଟଙ୍କା ଲେଖା। ତାହେଲେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛି। ମାସକୁ 500 ଟଙ୍କା, ଦିନକୁ 500 ଟଙ୍କା ଲୋକ ଆଇଁଷ ଖାଇ ଦେଉଛନ୍ତି। ତ ମାସକୁ 500 ଟଙ୍କା ଦେଇକି 10 ବର୍ଷରେ ସୁଝନ୍ତୁ, ନଚେତ୍ ବର୍ଷକରେ ସୁଝନ୍ତୁ, ଆପଣଙ୍କ ମର୍ଜି। ଜଣେ ଜଣେ ଅଛନ୍ତି ଯେଉଁମାନେ ନେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଏ ସାର୍ କଥା ହେଲେ, ପ୍ଲସ୍ ଆମ ପାଖରେ ବି ଜଣେ ନେଇଛନ୍ତି, ବେଲେଶ୍ୱର ମାର୍କେଟ ଉପରେ ଆମର ନିକିନାହି ଘର, ତାଙ୍କ ନେଇଛନ୍ତି। ସେମାନେ କ'ଣ କରିଛନ୍ତି, ସବସିଡ଼ି କଟିଲା ପରେ ଯେଉଁ 50,000 ବା 60,000 ରହିଲା, ସେ ସାଙ୍ଗେ ସାଙ୍ଗେ ଦେଇଦେଲେ। ତାଙ୍କର ଲୋନ୍ କରିବା ଦରକାର ନାହିଁ, ଏକାଥରେ ତାଙ୍କର ଆସିଗଲା, ହେଲା କି? ତ ଯେଉଁମାନେ ଲୋନ୍ ଆକାରରେ ନେବେ, ଇନଷ୍ଟଲମେଣ୍ଟରେ 1,38,000 କଟିଲା ପରେ ମାସକୁ 500 ଟଙ୍କା ଲେଖା ସେ 50,000କୁ ସୁଝିପାରିବେ, ହେଲା କି? ବହୁତ ପ୍ରକାର ସୁବିଧା ଅଛି। ଆପଣଙ୍କ ହାତରୁ ଗୋଟେ ସିଙ୍ଗିଲ୍ ପଇସା, ଗୋଟେ ଟଙ୍କା ଯାଉନି। ମୋ ହାତରୁ ତ କିଛି ଗୋଟେ ଟଙ୍କା ନାହିଁ, କେବଳ ଯାହା ମୁଁ ଡକୁମେଣ୍ଟସ୍ ଦେଇଛି, ବାସ୍ ସେତିକି।
ଆଧାର କାର୍ଡ଼, ଇଏ ପ୍ୟାନ୍ କାର୍ଡ଼, ଏମିତି କେତେଟା, ବାସ୍ ସେତିକି ଦେଇଛି, ଆଉ କିଛି ବି ମୁଁ ଦେଇନି। ତ ମୋ ହାତରୁ ଗୋଟେ ଟଙ୍କା ଯାଏନି। କିନ୍ତୁ ଜିନିଷ ପୁରା ପରଫେକ୍ଟ ଭାବରେ କେମିତି ଲାଗିଯାଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଭାବରେ ଦେଖେଇ ନଥିଲି। ହେଇ ଦେଖନ୍ତୁ, ଆମ ମୋତି ବି ତା ତଳେ ବୁଲିଲାଣି। ମୋତି, କ'ଣ କରୁଛୁ? ମୋତି ବୁଲୁଛି। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ତାର ଆର୍ଥିଂ ରହିଛି ଏଠି। ଆଉ ତାଙ୍କର ଏଇ ଦେଖ, ସବୁ କାମ ସେ ପରଫେକ୍ଟ ଭାବରେ କରିଛନ୍ତି। ଆଉ ସବୁଠୁ ସୁନ୍ଦର ବି ଯେମିତି ଗୋଟେ ଛାତ ପଡ଼ିଛି ନା ବାପା, ବଢ଼ିଆ ହେଇନି? କେତେ ସୁନ୍ଦର ହେଇଛି ଯେ ମାସକୁ 300ରୁ 400 ୟୁନିଟ୍ ଫ୍ରି। ତ ଆପଣ ଧର ଗୋଟେ ଇମାଜିନ୍ କରନ୍ତୁ, ଆପଣଙ୍କର 500 ୟୁନିଟ୍ ଉଠୁଛି ମାସକୁ, ତ ଆପଣଙ୍କର 300, 500ରୁ 300 ୟୁନିଟ୍ ମାଇନସ୍ ହେଇଯିବ, ଆପଣ ଜମା 200 ୟୁନିଟ୍ର ପଇସା ଦେବେ। ଏଇଟା ଭଲ ହେଲା ନା ନାହିଁ? ଆମେ 500 ୟୁନିଟ୍ର ପଇସା ଦେଉଥିଲୁ, କିନ୍ତୁ 200 ୟୁନିଟ୍ର ପଇସା ଦେବୁ, 300 ୟୁନିଟ୍ ଏଥିରେ ଫ୍ରି ଅଛି। ତ ସେଇଟା ବହୁତ ବଢ଼ିଆ। ଯିଏ ବି ଲଗେଇଛନ୍ତି ପୁରା ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ମୁଁ ତ ମୋର ଯେତେ ସାଙ୍ଗସାଥି ସମସ୍ତଙ୍କୁ କହିଲି, ବହୁତ ଜଣ ଲଗେଇ ସାରିଲେଣି। ଯେମିତି ମୋ ଫ୍ରେଣ୍ଡ ଶୁଭେନ୍ଦୁ ନାରାୟଣ ମିଶ୍ର, ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ସିଏ ବି ଲଗେଇଛି। ତ ସିଏ ବି ଆଜି କହୁଥିଲା, କହିଲା ମୁଁ ଲଗେଇ ସାରିଛି। ତ ବହୁତ ଜଣ ଲଗେଇ ସାରିଲେଣି। ଆପଣମାନେ ବି ଏ ପ୍ରକାର ସୁବିଧା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ମୁଁ ଯେଉଁ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ବାରମ୍ବାର ଦେଉଛି, ତ ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ସେଇଟା କଲ୍ ନାହିଁ, ସେଥିରେ ମାନେ କଲ୍ କରିହେବନି। ଆପଣ ମୋତେ ସେଥିରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ସେ ଭେଣ୍ଡରଙ୍କ ନମ୍ବର ଆପଣଙ୍କୁ ଡାଇରେକ୍ଟ ଦେଇଦେବି। ଆପଣ ତାଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇଯିବେ, କେମିତି ଲାଗିବ, କ'ଣ ହେବ। ମୁଁ ତାଙ୍କର ଗାଡ଼ି ଆଇଲା, ଜିନିଷ ଆଇଲା, ସବୁ ଆମେ କିଛି ନାହିଁ, ପାଣି ଗ୍ଲାସ୍ ଏମିତି ମାନବିକତା ଦୃଷ୍ଟିରୁ ଖରା ହେଉଛି, ସରବତ ଟିକେ କି ପାଣି ଟିକେ ଦେବା କଥା, ତାହା ବି ନଦେଲେ ସେମାନେ ମାଗିବେନି। ସେ ତାଙ୍କର ସବୁ, ତାଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବୁ ପ୍ରକାର ସୁବିଧା ଆମମାନଙ୍କ ପାଇଁ କରିଦେଇଛି। ତ ମୁଁ ତ ଡରୁଥିଲି, ନାଇଁ କିଛି ଭଲ ହେବନି, କାଳେ ଫ୍ରଡ଼୍ ଥିବ। ତାପରେ ଦେଖିଲା ବେଳକୁ ଯାହା ହଉ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଯେଉଁଟାକି ସବୁ ପ୍ରକାର ଫାସିଲିଟି ସେଥିରେ ଅଛି। ଆଉ ଆପଣମାନଙ୍କର ମେନ୍ ଇଲେକ୍ଟ୍ରିକ୍ ସେଭ୍ ହେଇଯାଉଛି। ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ବହୁତ ଥିଲା ମୋର। ତ ମାସକୁ 4400, 4800, ଗୋଟାଏ ମାସରେ ଯେତେବେଳେ ମୋର ସର୍ଜରୀ ହେଇଥିଲା 5000 କେତେ ଆସିଥିଲା ବିଲ୍। ତ ସେଇଟା ଭାବନ୍ତୁ କେତେ କଷ୍ଟ, ବିଲ୍ ଦେବା ଭାରି ବାଧେ। ତ ଯଦି ମୋର 4000ରୁ ଧର 2000 ଟଙ୍କା ମାଇନସ୍ ହେଇଗଲା ବି, ତ ଆଉ 2000 ମୁଁ ଦେବି ନା। 4000 ଦେଇଥାନ୍ତେ, 2000 ଦେବି, ତାହେଲେ ସେ ଲାଭ କାର ହେଲା? ପୁଣି ଗୋଟେ ଟଙ୍କା ହାତରୁ ଖର୍ଚ୍ଚ କରିନି, ହେଲା କି? ବାକି ମୂଳରୁ ଆଉ ବାକି ରହିଲା ଯେଉଁ 50,000, ଆପଣ ତାକୁ 10 ବର୍ଷରେ 500 ଟଙ୍କା ଲେଖା ଦେଇ ସୁଝନ୍ତୁ, ନଚେତ 3 ବର୍ଷରେ ଇନଷ୍ଟଲମେଣ୍ଟ କରନ୍ତୁ, ନଚେତ 5 ବର୍ଷିଆ ଇନଷ୍ଟଲମେଣ୍ଟ କରନ୍ତୁ, 10 ବର୍ଷିଆ ଇନଷ୍ଟଲମେଣ୍ଟ କରନ୍ତୁ, ନଚେତ ବର୍ଷିକିଆ ଇନଷ୍ଟଲମେଣ୍ଟ କରନ୍ତୁ। ସେଟା ଆପଣଙ୍କ ଉପରେ କି ଜମା ଆପଣ ଇନଷ୍ଟଲମେଣ୍ଟ ନ କରନ୍ତୁ, ଡାଇରେକ୍ଟ ସେ 50,000 ଦେଇଦିଅନ୍ତୁ। ତ ମେନ୍ ହେଉଛି 1,38,000 ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ସୁବିଧା ଦେଇଛନ୍ତି, ଆମ ପ୍ରଧାନମନ୍ତ୍ରୀ କରିଛନ୍ତି ଏଇଟା ସୂର୍ଯ୍ୟଘର ଯୋଜନା, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା ମୋତେ। ଯେମିତି ଲାଗିଲାନି ଯେ ମୋତେ ଲାଗିଲା ଯେମିତି ଫ୍ରିରେ ମୋ ଘରେ ଏତେ ସାରା ଜିନିଷ ଲାଗିଗଲା। ତ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଫାଇଦା ଉଠାନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରୁ ମୁକ୍ତି ପାଆନ୍ତୁ। ମୁକ୍ତି ମାନେ ଅଳ୍ପ ମୁକ୍ତି ପାଆନ୍ତୁ। ଆଉ ପୁରା ସେ ପଇସାଟା ଆପଣ ନିଜେ ସେଇଟାକୁ ୟୁଜ୍ କରିବେ। ଆପଣ କେଉଁଥିରେ ଯେଉଁ 4000 ମୁଁ ଦେଉଥିଲି, ମୁଁ ଯଦି 2000 ଏଥର କଟିଗଲା, ଆଉ 2000, ସେ 2000 ମୋର ବଳି ପଡ଼ିଲା ନା। ତ ସେ 2000 ଟାକୁ ମୁଁ କୌଣସି ଗୋଟେ ଘର କାମରେ ଲଗେଇ ପାରିବି, ନହେଲେ ମୋ ପିଲାଙ୍କ ପାଠ ପଢ଼ାରେ ସନ୍ଧ୍ୟା, ନହେଲେ ମୋ ପିଲାଙ୍କ ପାଠ ପଢ଼ାରେ ଲଗେଇ ପାରିବି କି ଯେଉଁଥିରେ ହେଲେ ମୁଁ ତ କରିବି। ସେଇଟା ମୋ ପଇସା ନା, ମୁଁ ସେଭିଙ୍ଗସ୍ କରିପାରିବି। ତ ଇଲେକ୍ଟ୍ରିକ୍ ବିଲ୍ ମାସକ ଯାକ କେତେବେଳେ ଗଡ଼ିଯାଏ, ଆଉ ଦେଲା ବେଳକୁ ବହୁତ ବାଧା ହୁଏ, ବହୁତ କଷ୍ଟ ହୁଏ। ତ ସେଥିଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଓଡ଼ିଶାର ଯେଉଁ ଜିଲ୍ଲା ଯେଉଁଠି ବି ହେବ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଓଡ଼ିଶାର ଯେଉଁଠି ବି କହିବେ, ସେଠିକି ଯାଇ ଏମାନେ ଲଗେଇ ଦେଇକି ଆସୁଛନ୍ତି। ଖାଲି ଯିବେ, ଆପଣଙ୍କ ଛାତ ଉପରେ ଲଗେଇବେ। ଆଉ କେତେ ମିଟର ଲାଗୁଛି, ଇନଭର୍ଟର ଲାଗୁଛି, ସବୁ ଲାଗୁଛି, ସବୁ ଗୋଟେ କଣ୍ଟା ପେଚ ବି ସିଏ ନେଇକି ଆସୁଛନ୍ତି, କିଛି ଆମ ହାତରୁ ପଡ଼ୁନି। ତ ଆପଣମାନେ ଜଲ୍ଦି ଜଲ୍ଦି ଏଇ ସୁବିଧା ସୁଯୋଗର ଫାଇଦା ଉଠାନ୍ତୁ ଆଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଘରକୁ ଆଣନ୍ତୁ, ଛାତ ଉପରେ ରୁଫ୍ ସୋଲାର ପ୍ୟାନେଲ୍ ଲଗାନ୍ତୁ। ନିଶ୍ଚୟ ଦେଖିବେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ମୁଁ କହିଲି ମୁଁ ଆଗ ନିଜେ ଲଗେଇବି, ତ ମୋତେ ସାଟିସ୍ଫ୍ୟାକ୍ସନ୍ ହେଲେ ଯାଇ ଅନ୍ୟମାନଙ୍କୁ ମୁଁ କହିବି। ଯେପର୍ଯ୍ୟନ୍ତ ନିଜ ମନକୁ କୌଣସି ଜିନିଷର ସାଟିସ୍ଫ୍ୟାକ୍ସନ୍ ନ ଆସି, ସେ ପର୍ଯ୍ୟନ୍ତ ଅନ୍ୟ କହିବାଟା ଠିକ୍ ନୁହଁ। ତ ମୁଁ ନିଜେ ଦେଖନ୍ତୁ, ତା ତଳେ ଯେଉଁ ଛାତ ପଡ଼ିଛି କେମିତି ହେଇଛି, ତା ତଳେ ବସି ଲୋକ ଭୋଜି ଖାଇପାରିବେ। ତ ମୁଁ ସେଇଥିଲାଗି ମୋର ଲାଗିଗଲା, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କଲି। ତ ଆପଣମାନେ ତ ସବୁ ଦେଖିଲେ କେମିତି ସୋଲାର ପ୍ୟାନେଲ୍ ଲାଗିଛି। ମୁଁ ଏବେ ପାପୁନକୁ ପଚାରି, ପାପୁନ, ତମ ଗାଁରେ ସୋଲାର ପ୍ୟାନେଲ୍ ଲାଗିଛି?
ଆମ ଗାଁରେ କୋଉଠି ବି କାହାର ସୋଲାର ପ୍ଲାନ୍ ଲାଗିନି। ତ ଏଇଠୁ ମୁଁ ଏବେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ମୁଁ
ତମ ଘରେ ବା ଲଗେଇବ ଗୋଟେ?
ହଁ, ଆମ ଘରେ କଥା ବି ଲଗେଇବା ପାଇଁ। ବଢ଼ିଆ ହେଇଛି ଦେଖିଲା ବେଳକୁ ଛାତ ଉପରେ।
ଆଉ ଖାଲି ବିଲ୍ଟା ଆଇଲେ ଜଣା ପଡ଼ିଯିବ।
ହଁ, ବିଲ୍ଟା ଆସିଲେ ଜଣା ପଡ଼ିଯିବ କେତେ କ'ଣ ବିଲ୍ ଉଠୁଛି।
ଆଉ ଯେଉଁମାନେ ଲଗେଇଛନ୍ତି, ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ ଆମର 50 କ'ଣ 60-70% ବିଲ୍ କମିଯାଇଛି।
ହଁ, ତାହେଲେ ଭଲ କଥା। ଇଲେକ୍ଟ୍ରିକ୍ ବିଲ୍ କମ୍ ପଡ଼ିଲେ, ଏବେ ତ ଜାଣିଥିବେ ଗ୍ୟାସ୍ର ସମସ୍ୟା ଯାହା, ତାପରେ ଦିନକୁ ଦିନ ଇଲେକ୍ଟ୍ରିକ୍ର ସମସ୍ୟା ବି ବଢ଼ିଯିବ। ତ ସୋଲାର ପ୍ଲାନ୍ କରନ୍ତୁ, ଭଲ ହବ।
ତ
ଖରାଦିନ ଆସିଲାଣି ବି ନା,
ଖରାଦିନ ତ ସମସ୍ତଙ୍କର ଏସି ଫେସି ଏତେ। ମୋର ତ ବେଳେବେଳେ, ମୁଁ ତ ଜାଣିଛନ୍ତି ସବୁବେଳେ ଏସି ଲଗାଏ, ତ ସେଥିଲାଗି ବେଳେବେଳେ 5000 ବିଲ୍ ବି ପଳେଇ ଆସୁଛି, ଯେଉଁଟାକି ବହୁତ କଷ୍ଟ ହେଉଛି ସେଗୁଡ଼ା ସବୁ ଦେବା ପାଇଁ। କିନ୍ତୁ ଇଲେକ୍ଟ୍ରିକ୍ ଜାଳୁଛୁ ମାନେ ବାଧ୍ୟ ଦେବା ପାଇଁ। କିନ୍ତୁ ସୋଲାର ଫ୍ୟାନ୍ ଯେଉଁମାନେ ଲଗେଇଛନ୍ତି, ମୁଁ ସମସ୍ତଙ୍କଠୁ ବୁଝିଲିଣି, ସମସ୍ତଙ୍କର ପୁରା କମ୍ ବିଲ୍ ଆସୁଛି। ତ ଆପଣମାନେ ଯଦି ଏମିତି ସୋଲାର ଫ୍ୟାନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଆଉ ସୋଲାର ଫ୍ୟାନ୍ ନେବା ପାଇଁ ଯିଏ ଆମକୁ ଭେଣ୍ଡର ଯିଏ ଦେଇଛନ୍ତି, ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ଆପଣ ଆରାମସେ ଲଗେଇ ପାରିବେ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ପୁରା କମିଯିବ। ମାନେ କେତେ ତ କମିଯାଉଛି। ଲୋକ ଯେଉଁମାନେ ଲଗେଇଛନ୍ତି ବହୁତ ଖୁସି। କଟକ ଭୁବନେଶ୍ୱରରେ ବହୁତ ଲାଗିଗଲାଣି, ବହୁତ ଜଣ ଲଗେଇ ସାରିଲେଣି। ଗାଁ ମାନଙ୍କରେ ଯାଇନି ନା?
ନାଇଁ, ଗାଁ ମାନଙ୍କୁ ବେଶୀ ଯାଇନି। ମା ଏଠି ଲଗେଇଛନ୍ତି, ଯଦି ଭଲ ରେଜଲ୍ଟ ଆସିଲା ତ ଆମେ ବି ଧୀରେ ଧୀରେ ଲଗେଇବୁ। କାହିଁକି ନା ଖରାଦିନେ ବହୁତ ହିଁ ବିଲ୍ ଉଠିବ। ଏତେ ଏକ୍ସେସ୍ ବିଲ୍ ଉଠିବ ଯେ ମାନେ କହିବାର କଥା ନାହିଁ, କାହିଁକି ନା ଏତେ ଏଇ ବର୍ଷ ବହୁତ ଜୋରେ ଖରା ହବାର ଅଛି।
ତାପରେ ଘରେ ଯାହାର ଯେତେଟା ରୁମ୍ ଥାଉ, ଯାହା ଥାଉ, ସମସ୍ତେ ଫ୍ୟାନ୍ ବୁଲେଇବେ।
ଫ୍ୟାନ୍ ତ ଲାଗିବ।
ଷ୍ଟାଣ୍ଡ ଫ୍ୟାନ୍ ବୁଲୁଛି, ହଉଛି।
ଫ୍ୟାନ୍ ବି କାମ ଦଉନି, ଏସି ସମସ୍ତଙ୍କର ଲଗେଇଲେଣି।
ବାସ୍ ବାସ୍।
ଗାଁରେ ବି ବହୁତ ଜଣଙ୍କର ଏସି ଲଗେଇଲେଣି।
ମୋର ଏସି ଲାଗିକି ବି ଫ୍ୟାନ୍ ବୁଲେ, ତମେ ଦେଖିନ?
ହଁ, ଏତେ ଜୋରେ ଖରା ହଉଛି ନା, ମୁଁ ଭାବୁଥିଲି କଟକରେ ଅଧିକ ଖରା ହଉଛି, କିନ୍ତୁ ଗାଁରେ ପ୍ରବଳ ଖରା ହଉଛି।
ଗାଁରେ ବେଶୀ
ସମସ୍ତେ ଆସିକି ଏସି ହିଁ ଲଗାଉଛନ୍ତି, କାହିଁକି ନା କରେଣ୍ଟ ବି ଅଧା ଟାଇମ ରହୁନି, ପଳଉଛି। ତ ଏସି ଲଗେଇଲେ କଣ ରୁମ ଟା ଚିଲେଇକି ରହିବ।
ରହିବ, ଲାଇନ୍ ପଳେଇଲେ ବି ଥଣ୍ଡାଟା ହେଲା। ତ ଆପଣମାନେ ଶୁଣିଲେ, ପାପୁନ ବି କହୁଥିଲା, ତ ସେ ପାପୁନ ତା ଭାଇ ସାଙ୍ଗରେ ବି କଥା ହେଇଛି, ତାଙ୍କ ଭାଇ ସାଙ୍ଗରେ, ଆଉ ସେ ବି ଗୋଟେ ଲଗେଇବେ। ତ ସମସ୍ତେ ଏମିତି ଲଗାନ୍ତୁ। ଆମର ଯେଉଁଟା ସରକାର ଯୋଜନା ହେଇଛି, ସେଇଟାର ଫାଇଦା ଉଠେଇବା ଦରକାର ନା। ତ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ଯଦି ସବସିଡ଼ି, 1,38,000 ସବସିଡ଼ି ଦେଉଛି, ପୁଣି ବାକି ଯେଉଁ 50,000ଟାକୁ ଆପଣମାନେ ତାକୁ ଆରାମସେ 10 ବର୍ଷ ଯାଏ 500 300 କରି ସୁଝିପାରିବେ। ଯେଉଁମାନଙ୍କର ଅସୁବିଧା, ଯେଉଁମାନେ ଚାହିଁବେ ଏକାଥରେ ଦେଇପାରିବେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମେନ୍ ହେଉଛି 1,38,000, 2 ଲକ୍ଷ ଟଙ୍କାର ଜିନିଷଟା ଆପଣଙ୍କୁ 1,38,000 ଆରାମସେ ସବସିଡ଼ି ପଡ଼ୁଛି। ଜିରୋ ଡାଉନ୍ ପେମେଣ୍ଟ, କୌଣସି ଗୋଟେ ଟଙ୍କାଟେ ସିଙ୍ଗିଲ୍ ପଇସା ଆପଣ କାହାକୁ ଦେବେନି, କିଛି ବି ଆପଣଙ୍କର ଖର୍ଚ୍ଚ ନାହିଁ। ସବୁ ଜିନିଷ ସେ ଦେଉଛନ୍ତି ଆଉ ଘରେ ଆସି ଲଗେଇ ଦେଇ ଯାଉଛନ୍ତି। ଏମିତିକି ଗୋଟେ ମୂଲଟାଏ ବି ଆପଣଙ୍କୁ ଦେବାକୁ ପଡ଼ିବନି। ତ ଏତେ ସାରା ସୁବିଧା ଯଦି ଆମ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି, ତାହେଲେ ଆମେ କାହିଁକି ଫାଇଦା ନ ଉଠିବା? ତ ଆମ ପାଇଁ ହିଁ କରାହେଇଛି ନା ଏସବୁ ସୁବିଧା, ତ ଯେଉଁଟା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ତ ଆପଣମାନେ ଏଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଫାଇଦା ଉଠାନ୍ତୁ ଆଉ ଘରକୁ ନେଇ ଆସନ୍ତୁ ଯେଉଁଟା ଆମର ଅଛି ରୁଫ୍ ସୋଲାର ପ୍ୟାନେଲ୍। ତ ସମସ୍ତେ ଲଗାନ୍ତୁ, ବହୁତ ବଢ଼ିଆ, ଛାତ ଉପରେ ଆରାମରେ ରହୁଛି। ଚାହିଁଲେ ବହୁତ ଲୋକ ଯେଉଁମାନଙ୍କର ସିଢ଼ି ଘର ବଡ଼ ଅଛି, ସେମାନେ ସିଢ଼ି ଘର ଉପରେ ବି ଲଗେଇ ପାରୁଛନ୍ତି। ତ ସମସ୍ତେ ଲଗେଇକି ୟୁଜ୍ କଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସିବ। ଏଇଟା ପୁରା ଆମର ସରକାରୀ ଯୋଜନା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଠିକ୍ ଲାଗିବ। ଯେଉଁମାନେ କିଛି ଆଉ କିଛି ଅଧିକା ବୁଝିବାକୁ ଚାହୁଁଛନ୍ତି, ତ ସେମାନେ ସ୍କ୍ରିନ୍ରେ ଥିବା ନମ୍ବରରେ ମୋତେ ନିଶ୍ଚୟ ହ୍ୱାଟ୍ସଆପ୍ କରନ୍ତୁ। ସେଥିରେ କଲିଂ ନାହିଁ, ସେଇଟା ହ୍ୱାଟ୍ସଆପ୍ ନମ୍ବର। ତ ହ୍ୱାଟ୍ସଆପ୍ରେ କରନ୍ତୁ। ମୁଁ ଯାହାଠାରୁ ଆଣିଛି, ଯେଉଁ ଭେଣ୍ଡରଙ୍କର, ସେ ସାର୍ଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ତ ଆପଣ ତାଙ୍କ ପାଖରୁ ଡିଟେଲ୍ସ ବୁଝିଦେବେ। ମୁଁ ବି ଏମିତି ଜଣଙ୍କ ଠାରୁ ନମ୍ବର ଆଣିକି ସେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି ଆଉ ଅଳ୍ପ ଦିନ, 8-10 ଦିନ ଭିତରେ ମୋ ଘରେ ଲାଗିଗଲା ସୋଲାର ଫ୍ୟାନ୍। ଆଉ ତାପରେ ସବସିଡ଼ିଟା ବି ଆକାଉଣ୍ଟକୁ ବହୁତ 15 ଦିନ ଭିତରେ ପଳେଇ ଆସୁଛି। ସାର୍ ଆପଣଙ୍କୁ ଭଲ ଭାବରେ ବୁଝେଇଦେବେ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ବି ସୁଯୋଗ ନେଇନାହାନ୍ତି ସୋଲାର ପ୍ୟାନେଲର, ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆଉ ନିଜେ ଆପଣାନ୍ତୁ। ସ୍କ୍ରିନ୍ରେ ଥିବା ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଆଉ ଆମ ମୂର୍ତ୍ତି ପଳାଉଥିଲା, ତ ମୁଁ ଏକର ସେକର ଚଞ୍ଚନ ହେଇଗଲି। ଏ ମୋତେ ଘରକୁ ଆସେ, ଘରକୁ ଆସେ। ତ ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟଘର ଯୋଜନା ବା ସୋଲାର ପ୍ୟାନେଲ୍ ଯେଉଁଟା, ତାର ସୁବିଧା ଉଠାନ୍ତୁ। ସ୍କ୍ରିନ୍ରେ ଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କର ବହୁତ ଦରକାରୀ ହେଇଥିବ। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।